ଏପଟୁ, ଏପଟୁ।
କୁଟି ଗୋଟେ ଧରିକି ଯିବା ମାଗୋ।
ହଁ କିଲୋ ମଉସା, ଏମାନଙ୍କର ପଦେ କହିବି କିଲୋ ମଉସା, ଏ ବାଡ଼ିପଡ଼ା ମାନଙ୍କର।
ହଁ, କହୁନ, କହୁନ।
କହି ଜଗତ ପାଣି ଏ ବାଡ଼ିପଡ଼ା ମାନଙ୍କର ମାଇପ ନାଇଁ ଯେ କୁକୁର ଧରିକି ଶୋଉଛନ୍ତି।
गजब बेइज्जती है।
ଆଜ୍ଞା।
ହଁ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ।
ଚାର୍ଜ କରିକି ରେକର୍ଡିଂ କରାହବ।
70 ଥିଲା।
ପିଇ ଦେଇ ପେଟେ ଚାଲୁଥାଏ ବାଟେ।
ହାଡ଼ୁରା ମଜା ହବନି, ଏଇଟା ମାନେ ରେକର୍ଡିଂ କରୁଛି।
ଗାତ ସଫା କରିବି ମୁନି ରତେ ରାସ୍ତା ଛାଡ଼ିଦିଆ। ଆଜ୍ଞା।
ହଁ।
ଗାଁ ଦାଣ୍ଡ ଝାଡ଼ୁ କରଇ, ଭାତ ପେଜ ମାଗିଣା ଖାଇ।
ଆରେ ଭାଇ।
ଆଜ୍ଞା।
ଆରେ ଆରେ, ଇଆଡ଼େ ଆସ, ଇଆଡ଼େ।
କୁଆଡ଼େ ଡାକୁଛ ଆଜ୍ଞା?
ଶୁଣୁନୁ କି? ଇଆଡ଼େ ଆଗ ଆଡ଼େ ଡାକୁଛି।
କୁଆଡ଼େ?
ହଁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
କଣ ଭଲ ଅଛନ୍ତି ଆଜ୍ଞା?
ହଁ ରେ, ଭଲ ଅଛି।
ଆଉ କଣ ଖବର?
ଖବର କଣ ରେ? ତୁ କୁଆଡ଼େ ଯାଉଛୁ ଇଆଡ଼େ?
କୁଆଡ଼େ ଯାଉଛି ଆଜ୍ଞା?
ହଁ।
ବାଟ ଯୁଆଡ଼େ ପଡୁଛି ସିଆଡ଼େ ଯାଉଛି ଆଉ।
ହଁ। ଏଇଟା ଗୋଟେ କଣ ଧରିଛୁ ଏଇଟା?
କଣ ଆଜ୍ଞା?
ଏଇଟା ହାତରେ।
ଏଇଟା କନ୍ଧମାଳର ଦେଶୀ ମହୁଲି ଆଜ୍ଞା।
ଦେଶୀ ମହୁଲି?
ହଁ।
ଓହୋ, ଏଇଟା କୋଉଠି ମିଳୁଛି?
କୋଉଠି ମିଳିବ ଆଉ ଆଜ୍ଞା? ଆଜିକାଲି ତ ସବୁ ଗଳି କନ୍ଦି ସବୁ ଜାଗାରେ ମିଳୁଛି ଆଜ୍ଞା।
ଓହୋ।
ହଁ।
ହେଲେ କୋଉଠି ମିଳୁଛି କହିବୁ ନାଇଁ କି?
ଓ, ସେଇଟା ବି କହିବି ଆଜ୍ଞା।
ହଁ।
ଆପଣ ଯାଇନାହାନ୍ତି ସିଆଡ଼େ ତାହେଲେ?
ନାଇଁ, କୋଉଠି ମିଳୁଛି ମୁଁ ଜାଣିନାହିଁ।
ଏଥର ଯିବେ ତାହେଲେ ଆଉ।
ହଁ, କହିବି।
ଓହୋ, କହିବି ଆଜ୍ଞା।
ହଁ।
ଯାଇଥିଲି ସୁଣ୍ଡି ସାଇ, ମଦ କାଚେ ଦେଲି ଢାଳି। ଯାଇଥିଲି ସୁଣ୍ଡି ସାଇ, ମଦ କାଚେ ଦେଲି ଢାଳି।
ସ୍କାନ କରୁଛୁ ନା କଣ?
ଏମିତି ପ୍ରକାରେ ଆଜ୍ଞା ନିଶା ପିଉଛି, କାନ୍ଧେ ମୁହାଡ଼ି ଆସୁଛି।
ଟେକ୍ନୋଲୋଜି।
ଆରେ ବାପ,
ଆଜ୍ଞା।
ଏଇଟା ସୁଣ୍ଡି ସାହିରେ ମିଳୁଛି?
ଯା, ଆଗ ନମସ୍କାର କରିକି ଆସ।
ହଁ ଆଜ୍ଞା, ଏବେ ସବୁ ଜାଗାରେ ଆଜ୍ଞା।
ହଁ, ସବୁ ଜାଗାରେ ମିଳୁଛି।
ଆଜ୍ଞା, ସବୁଆଡ଼େ ମିଳିଲାଣି। ଖାଲି ଆମେ ଏକା ମଦ ପିଉଛୁ ବୋଲି ସବୁଆଡ଼େ ବୁଲି ବୁଲି ପିଉଛୁ।
ହଁ।
ହଁ।
ଏଇଟା କେତେ ପଇସା ପଡୁଛି?
ବୁଢ଼ା ବୁଢ଼ୀ।
କଣ ଆଜ୍ଞା?
ଏଇଟା କେତେ ପଇସା ପଡୁଛି?
ପଇସା ଆଜ୍ଞା?
ହଁ।
ପଇସା ଯେତିକି ପଡୁଛି ସେଟା ନାପିଲେ ଭୁଲ ହବନି।
କାଇଁ କହିଲୁ?
ଓହୋ, କହିବି ଆଜ୍ଞା।
ହଁ।
ବୋତଲ ପଡ଼ିଛି କିଣା, 10 ଟଙ୍କା 12 ଉଣା।
10 ଟଙ୍କା 12 ଉଣା ବୋଲେ?
ବୋତଲ ପଡ଼ିଛି କିଣା, 10 ଟଙ୍କା 12 ଉଣା।
ବୋଲେ ଯାଇଛୁ, ଜାଣିଛୁ। ତୁ ମଦ ପିଉଛୁ, ତୁ ମଦ ପିଉଛୁ ଜାଣିଥିବୁ ନା? 10 ଟଙ୍କା।
ଏମିତି ପ୍ରକାରେ ଆଜ୍ଞା ନିଶା ପିଉଛି, ତାତେ ମୁହାଡ଼ି ଆସୁଛି।
ଅଛି ଊଣା ଅଧିକ ନାଇଁ କି 10 ଭିତରେ ନାଇଁ ଅଛି।
ଏବେ ଥିବ, ଆଗରୁ ନଥିଲା।
ଆରେ ବାପ।
ନାହିଁ।
ଆଜ୍ଞା।
10 ଟଙ୍କା 12 ଉଣା।
12 ଉଣା ଆଜ୍ଞା। ହଁ ଆଜ୍ଞା, ଆଉ କେତେ ବାକି ରହିଲା ଆଜ୍ଞା?
ଯେତିକି ରହିଲା ରହିଲା, ଆଉ ସେଟା କଣ କହିବି?
ଆଜ୍ଞା।
ଆରେ ବାପ।
କଣ ଖାଲି ବାପ ବାପ ବାପ?
ତୋର ନାଁ କଣ?
କିଛି ଚାଖଣା ଫାଖଣା ଟିକେ ଦେଲେ କୁରକୁରେ କୁରକୁରେ ଖାଇକି ଉଠିଲେ ପଳାନ୍ତି। ଆରେ ବାପ ବାପ।
ତୋର ନାଁ କଣ? ନାଁ କହିଲେ କହୁନୁ।
ଓହୋ, ନାଁ କହିବି ଆଜ୍ଞା?
ହଁ, ନାଁ କହିଲେ ନାଁ ଧରିକି ଡାକିବି।
ଓହୋ, ଏମିତି କି?
ହଁ।
କହିବି ତାହେଲେ ଆଉ।
ହଁ, କହ।
ମୋ ନାମ ଅନାମ ହାଡ଼ି, ପାହାନ୍ତିଆରୁ ଉଠି ପଡ଼ି।
पता लगा।
ଅନାମ ହାଡ଼ି, ପାହାନ୍ତିଆରୁ ଉଠି ପଡ଼ି।
ଦେଖିଦେଲୁ କଣ ଦେଖିଦେଲି ବେ?
ଏମିତି ପ୍ରକାରେ ଆଜ୍ଞା
ନାଇଁ କି?
ଅଭ୍ୟାସ ହେଇଗଲାଣି।
ହଁ, ତୋ ନାଁ ହେଉଛି ଅନାମ ନାଇଁ କି?
ଆଜ୍ଞା।
ହଁ, ଏବେ ଡାକିବି ଅନାମ।
ମୋର ବଢିଆ।
ହଁ ଆଜ୍ଞା।
ହଁ, ହେଲେ ଏ ମହୁଲି ସହିତ କଣ ଭିଟାମିନ୍ ଖାଉଛୁ ନା ନାଇଁ?
କଣ ଆଜ୍ଞା, ଏଇଟା ମେଡିସିନ ହେଇଛି ନା କଣ ଯେ ମୁଁ ଆୟୁର୍ବେଦିକ ଖାଇଲା ବେଳେ ପୋଲିଓ ହବ?
ନାଇଁ ମ, ଏ ସହିତ।
ଓହୋ ହୋ, ମାଲ ସହିତ।
ହଁ।
ଏ, ଭାଇନା, ମାଲ ଟିକେ ପିଲା ଟିକେ ନହେଲେ ଭଲ ଲାଗୁନି ନା।
ଭଲ ଲାଗିବ।
ଓ ଭାଇ, ଉପରୁ ଉପରେ ଢେଉ ମାରିବ।
ଇଆଡ଼େ ଅଛି।
ଢେଉ ମାରିବ, ଆହୁରି ଭିତରକୁ ଯିବ କି ପଦାକୁ ବାହାରିବ। ସେଥିପାଇଁ ବି ଦରକାର ନା ଟିକେ।
ହଁ, କଣ କରୁଛୁ?
ଓହୋ, କଣ କରୁଛି? ତମେ କେବେ କରିଥିବ ଆଜ୍ଞା? ତମେ କେବେ କରିଥିବ?
ଆରେ, ମୁଁ ସେଟା
ଶୋଇଥିବ ସେ ନା।
ଓହୋ, ଏମିତି।
ହଁ, କହିଲେ ସିନା ଜାଣିବି।
ହଉ, କହିବି। ମଦ ହୋଇଥିବ ଯେଡ଼େ, ବଧିଆ କୁକୁଡ଼ା ଯୋଡ଼େ।
କାମ ଯିବା ନା କଣ?
ମଦ ହୋଇଥିବ ଯେଡ଼େ, ବଧିଆ କୁକୁଡ଼ା ଯୋଡ଼େ। ଏମିତି ପ୍ରକାରେ ଆଜ୍ଞା ନିଶା ପିଉଛି, ସାଙ୍ଗେ ମୋହାଳି ଆସୁଛି।
ହେରେ ନା।
ଆଜ୍ଞା।
ଏମିତି ପ୍ରକାର ପିଉଛୁ ନାଇଁ?
ହଁ ଆଜ୍ଞା।
ହଁ।
କୋଉଠି କେତେବେଳେ ଯୋଉଠି ମିଳିଲା ସେଠି ଖାଇଦେବ ସାଙ୍ଗସାଥି ହେଇକି ଆଉ।
ଅଧିଆ କୁକୁଡ଼ା ଦିଟା କିନ୍ତୁ।
ହଁ, ନହେଲେ ହବ କି ଆଜ୍ଞା?
ନହେଲେ ହବନି।
ଏ ମୋର କେତେ ସାଙ୍ଗସାଥି ଅଛନ୍ତି ନା।
ହଁ।
ଆଉ ଜଣେ ଖାଉଛି।
ଆରେ ମ୍ୟାଡ଼ାମ।
ଆଜ୍ଞା।
ତୋତେ କଣ ପାଇଁ ଡକା ହେଇଛି ଜାଣିଛୁ?
କଣ ପାଇଁ ଆଜ୍ଞା ରାତି 4ଟା ଡାକିଲେ ମୁଁ ଜାଣିଛି।
ଆମର ଏଇ ଗୋସାପୁରା ଗ୍ରାମରେ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ଆଉ ଏଇ ଦେଖୁନୁ କି ରାସ୍ତା ସବୁ ଅଳିଆ ହେଇଛି, ଏଇଟା ଟିକେ ଝାଡୁ ମାରିଲେ ସେ ଈଶ୍ୱର ପାର୍ବତୀ ବିଜେ କରିବେ।
ମୁଁ କଣ କରିବି ଆଜ୍ଞା, ମୁଁ ତ ଫେଲରେ ଅଛି।
ହଁ।
ଫେଲରେ ଅଛି ଆଜ୍ଞା।
ଫେଲରେ ଅଛି ନା ଫୁଲରେ ଅଛି?
ହଁ, ସେଇଟା ଆଜ୍ଞା ଟୁଲରେ ଅଛି ଆଜ୍ଞା।
ହଁ।
ହଁ।
ହେଲେ କଣ କରାହବ?
ଆଉ ମୋ ଦ୍ୱାରା ତ ହେଇପାରିବନି।
କିଏ କରିବ?
କଣ କରିବି ଆଜ୍ଞା? କାଲି ତ ବାଡ଼େଇ ବାଡ଼େଇ ମତେ ଛେତି ଗୋଟେ ଦେଇଛନ୍ତି।
କିଏ?
ଘର ଲୋକ।
ତୁ ବାହା ହେଇଛୁ?
ବାହା ହେଇଛି ଆଜ୍ଞା, ଦିଟା ବାହା ହେଇଛି ନା।
ହଁ, ଦିଟା।
ହଁ। ଆଉ ଆଜି ଡାକିଲେ ଆଇବେ ଆଜ୍ଞା?
କଣ କି ଆଇବେ ନାଇଁ?
ଏ ମଦୁଆ ଗଣ୍ଡଗୋଳ କରନ୍ତୁ ଆଜ୍ଞା।
କାଲି ସିନା ଗଣ୍ଡଗୋଳ ହେଲା।
ହଁ ଆଜ୍ଞା।
ଆଉ ଆଜି କଣ ମିଶି ନଥିବେ କି? ଡାକିଦେ ଟିକେ ଜଲ୍ଦି।
ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ, ମୁଁ ଜାଣିଛି କି ମୁଁ ତ ମୁଁ ଡାକିବି।
କଣ ନା ଧରି କଣ ଆସିଲ ଡାକିଦଉନ ଟିକେ।
ଆରେ, ମୁଁ ଡାକିବି କାହିଁକି?
ଆସିଲୁ।
ଘରେ ଥିବେ ନା ଆଜ୍ଞା?
ହଁ?
4ଟା ହେଲାଣି।
ହଁ।
ସେ ଜହ୍ନ ତଳକୁ ଉତରିଲାଣି।
ହୁଁ।
ଭାଲୁ ବଣରେ ମହୁଲ ଧରି ଯାଇଥିବେ ନା କଣ ଦି ଜଣ।
ହଁ, ଡାକେ ଡାକେ, ଦେଖିବା, ଆସିଲେ ଆସିବେ ଆଉ।
ହଉ ଆଜ୍ଞା, ଦେଖିବା କହୁଛନ୍ତି ଟ୍ରାଇ କରିବା ଆଉ।
ହଁ।
ଆସ ମୋର ରସହୀରା ଲୋ, ଆସ ମୋର ରସହୀରା।
ହଁ।
ହେଉଅଛି ଏଠି ଦଣ୍ଡ ଜାଗର ରସହୀରା।
ହଁ।
ଡାକି ଦେଇଛି ଆଜ୍ଞା। ମୁଁ ଟିକେ ଯାଉଛି ଉପର ମହଲାକୁ ଆଜ୍ଞା। ଉପର ମହଲା, ଛାତ ଗଲୁ। ମୁଁ ଯାଉଛି ଟିକେ। ହଁ।
ଏବେ ଟିକେ ଆଣିକି ରଖ ତ, ହାତ ହେଲେ ରଖିବା ପାଇଁ ହବ।
ଆଉ କାର ଆଣିକି ରଖିବି?
ତଳେ ନାହିଁ।
ଅଛି ଯେ।
ସାଡେ କୁଆଡ଼େ ରଖିବ?
ଏପଟେ ଟିକେ ଆସିଲା।
ଗୋଟେ ମା।
ଇରା ଇରା ବଲେ ଇରା।
ଗଲା ବୋଧେ, ଗଲା।
ଆଇଲ ମଉସା।
ହେଲେ ଝିଅ।
ହଁ ମଉସା।
ତମେ କୁଆଡ଼େ ଯାଉଛ?
ଆମ ଘରେ ଖୋଜି ଆସିଲୁ ମଉସା।
ଆଗୁ?
ଆମ ଘଇତାକୁ ଲୋ ମଉସା।
ହଁ, ତମ ଘଇତାକୁ ଖୋଜି?
ହଁ ଲୋ ମଉସା।
ହଁ, ଭଲ କରିଛ, ଖୋଜ ଖୋଜ।
ହେଲେ ମଉସା, ଆମେ ରାସ୍ତାଘାଟ ଜାଣିନୁ ଲୋ ମଉସା, ଆସ ଟିକେ ସାହାଯ୍ୟ କର।
ରାସ୍ତା ଜାଣିନ, କେମିତି ଆଇଲ ଏଠୁ?
ଏମିତି ଆସିଲ।
ହଁ, ରାସ୍ତା ନ ଜାଣିକି ଆଇଲ?
ହଁ ଲୋ ମଉସା।
ଆଉ ରାସ୍ତା ତ ସେମିତି ଖୋଜିବ ଆଉ।
ହଉ ଲୋ ମଉସା, ଚାଲ ଟିକେ ସାହାଯ୍ୟ କର।
ମୁଁ କାହିଁ ତମ ସହିତ ସାହାଯ୍ୟ?
କାହିଁ ସାହାଯ୍ୟ କରିବନି?
ନାଇଁ, ମୁଁ ଯିବିନି।
କାହିଁ ଯିବନି?
ଏଠି, ଇଆଡ଼େ ଅଛି, ଇଆଡ଼େ ଆସ, ଇଆଡ଼େ।
ଯାଅ, ଯାଅ, ଖୋଜି ଯାଅ, ଯାଅ।
ହଉ ଲୋ ମଉସା, ଆସ ଟିକେ ସାହାଯ୍ୟ କର।
ଇଆଡ଼େ, ଉପରେ ବଇଛି।
ଇଆଡ଼େ ଅଛି ଗୋ, ଆସ ଇଆଡ଼େ। ଇଆଡ଼େ ଉପରେ ବଇଛି, ଆସ।
ମତେ ଲୋକ କଣ କହିବେ?
ତଳେ ଦି ଜଣ ଅଛନ୍ତି।
ମାଇକିନା ଦିଟା ଧରିକି ବୁଲୁଥିଲା କହିବେ କି ନାଇଁ?
ଏମାନେ ଦି ଜଣ, ତମ ନାଁ କୁହାହବ।
ତମକୁ ଧରିକି ମୁଁ କୁଆଡ଼େ ଖୋଜିଦେବି?
ଏଠି ଲୁଚିକି ବଇଛନ୍ତି ଏଠି ମା ମାନଙ୍କ ପାଖରେ।
ଖୋଜିଦେବି?
ହଁ ଲୋ ମଉସା।
ହଁ, କୁଆଡ଼େ ଖୋଜିଦେବି? କେମିତି ଲାଗିବ ସିଏ?
ଇଆଡ଼େ ଅଛି, ଇଆଡ଼େ ଆସ, ଇଆଡ଼େ।
ତାର କଣ କଣ କରୁଛି, କଣ ହେଉଛି, କଣ କରୁଛି?
ମଦ ପିଅନ୍ତି ଲୋ ମଉସା।
କାଇଁ, ସେଟା କହିଲେ ସିନା, ଜାଣିଲେ ସିନା।
କହିଲି ପରା ଲୋ ମଉସା।
ହାଁ?
ମଦୁଆଟା ବୋଲିକି।
ମଦୁଆଟା ବୋଲିକିରି କହିଦେଲେ ହେଇଗଲା? କଣ ଥିବ ନା ତାର ଗୁଣ?
ବୋତଲଟା ଧରିଥିଲି, ସୁନ୍ଦର ପକେଇଦେଲା।
ହାଁ? ହେଲେ ଝିଅ।
କଣ ଅଛି ଲୋ ମଉସା, ମଦୁଆର କଣ ରହିବ?
କଣ କିଛି ନାହିଁ। ହେଲେ ତମର ଶ୍ୱଶୁର ଅଛି କି ନାହିଁ?
ଅଛି ଲୋ ମଉସା।
କାଇଁ, ତମର ଶ୍ୱଶୁରର ଗୁଣଗ୍ରାମ ଟିକେ କହିଲ।
କେରଳକୁ ଯାଇ, ଦୁବାଇ ଯାଇଛି।
ହ୍ୟାଲୋ।
ଶ୍ୱଶୁର ମୋର ବାଟି ସାହୁକାର, ବାଟି ସାହୁକାର।
ଜଲ୍ଦି ଆମେ ତତେ ହାଡ଼ି ହାଡ଼ି। କିଏ କିଏ ଆଉଛ? ହଉ, ଆସ।
ହେଲେ ଝିଅ।
ହଁ ଲୋ ମଉସା।
ତମର ଶ୍ୱଶୁର କଣ ଭାଟି ସାହୁକାର?
ହଁ ଲୋ ମଉସା, ଭାଟି ସାହୁକାର।
ହଁ, ବଡ଼ ଲୋକ ନାଇଁ? ମାଟି ସାହୁକାର ବୋଇଲେ ବଡ଼ ଲୋକ ହେଇଥିବ। ହେଲେ ତମ ସ୍ୱାମୀର ଟିକେ କହୁନ ଗୁଣଗ୍ରାମ ଟିକେ। ଆଉ ନ କହିଲେ ଜଣା ପଡ଼ିବ କି? କୁହ, କୁହ। କଣ?
ହଁ ଭାଇ।
ହେଲେ ଝିଅ, ହେଲେ ତୁମ ସ୍ୱାମୀ ହଉଛି ରାଜାଙ୍କର ଚାକର ନାଇଁ?
ସବୁ ଫାଙ୍କା।
ହଁ? ମଦ ପିଇ ପିଇ
ହଁ, ସେଇଟା ଆଗରେ ବି ଜାଗା ଅଛି।
ପିଇବାକୁ ହଉଛି।
ହଁ, ହଉ, ଆସ ଆସ।
ହଁ, ସେଟା ପିଇକି ସେ ବୁଲୁଛି।
ହଁ।
ହଁ।
ହାଣ୍ଡିକୁ ଟିକେ ସଫା କର।
କୁଆଡ଼େ?
ଏ ଶୁଣୁ, ଇଆଡ଼େ ଗଲ ଛାଡ଼ିକି ଥରେ ଦେଇକି ହାଣ୍ଡିଟାକୁ ଟିକେ ସଫା କର।
ର ର, ଯାତ୍ରା ହେଲାରେ ବାପୁ ଆସନ୍ତି।
ଆସ ଆସ।
ଖୋଜୁ ଖୋଜି ଆସ।
କଂସା ଖାଇ ଖାଇ ଅଧା ସରିଗଲାଣି, ଦେଖିକି ଆସ।
ଏତେ ଗହଳିରେ କୁଆଡ଼େ ଥିଲେ?
ଏଠି ଅଛି ଗୋ, ଏଟା ଇଆଡ଼େ ଆସ, ଏଠି ଉପରେ ବଇଛି।
ଲାଗା ଲାଗା।
ଏ, କଣ ହଉଛି?
କିଏ ଗନ୍ଧ ହଉଛି ରେ? ମୁହଁ ଗୋଡ଼ି ହେଇକି ବସୁଛୁ।
କଣ ହେଲା? ହଁ, କଣ
ବେକାର ବଥା ହଉନି ନାଇଁ କି? ବାଜିଲା କି?
ମତେ ବାଜିନି, ମୁଁ ଧାଇଁଗଲି।
ଓହୋ, ଚାଲାକ।
ଫୋନ ଧରିକି ଧାଇଁଛି ମୁଁ, ସେ ଗାଡ଼ି ପଛପଟେ ଲୁଚିକି ଅଛି।
ନାଇଁ।
ମତେ
ହଁ, ପଡ଼ିଥିବ। ହଁ, ହେଲା ଝିଅ।
ହଁ ଲୋ ମଉସା।
ଇଏ ଏକା ତମ ସ୍ୱାମୀ?
ବହୁତ ଉଠିକି ଧାଇଁଛି।
ହେଲା ଝିଅ।
ସେଇଟା ତ କହୁଛି ନାଇଁ ନା କଣ?
କହିପାରିବ?
ହଁ ଲୋ ମଉସା, କହିବୁ ନା।
କହିବ ଏ ବାପା,
ଦିଟା ଭାଇ, ଦିଟା। ଜଣଙ୍କର ଗୋଟେ ଗୋଟେ ଭାଇଛି, ଦି ଜଣଙ୍କର ଗୋଟେ।
ହଁ, ଏ ବାଡ଼ି ବାଡ଼ା ଦେଖାଯାଉନି ରେ।
ହେଲା ଝିଅ।
ହଁ ଲୋ ମଉସା।
ତମ ସ୍ୱାମୀର କଣ ଗୁଣ କାମ ଟିକେ କହିଲ।
ହ୍ୟାଲୋ।
ୟାଙ୍କ ଘରେ ବାହାରିଲି
ତମେ ଆଇବିନି।
ଘରେ ବାହାରିଲି, ମାଡ଼ ଖାଇ ଖାଇ ମଲେ।
କଣ? ହଁ, ସେଇଟା ନାଇଁ, ତମ ପାଇଁ ଅଛି ଯେ, କୁଆଡ଼େ ଯିବ?
ହେଲା ଝିଅ।
ହଁ ଲୋ ମଉସା।
ଆଉ ତମେ ଭାତ ଖାଉନଥିବ ନାଇଁ କି?
ହଁ ଲୋ ମଉସା।
ହଁ, ଭଲ ଆଉ। ଖାଲି ମାଡ଼ ତ ଖାଉଥିବ ଆଉ ନାଇଁ କି? ହଁ।
10 ଟଙ୍କା ନା କଣ?
ଆଜ୍ଞା।
ହଁ।
କଣ କହିଲେ ଆଜ୍ଞା? ମୋ ସହିତ ବାହାରିକି ମାଡ଼ ଖାଇ ଖାଇଲେ।
ହଁ, ସେମାନେ ଆଉ କଣ ଖାଇବେ?
କିଛି ଖାଉନାହାନ୍ତି।
ଭାତ ଖାଉନଥିବେ ଆଉ।
ସେମିଆ ଖାଇବ।
ହଁ।
ସାଲାଟ ସାଲାଟ।
ଏ ମା, କାହିଁକି ଲୋ ମଉସା, କୋଉଠି ଜାଗା ଦେଖି।
ହେଲା ଝିଅ। ଆଉ କଣ କହିବ?
ବାପ ଭାଇ।
ହଁ ଲୋ ମଉସା।
ହେଲେ ବାପ ଭାଇ ୟାକୁ ଦେଇକି ତମର ଦୁଃଖ
ହଁ ଲୋ ମଉସା, ଏ ମଦୁଆକୁ ଦେଇଥିଲେ ମଉସା।
ହଁ।
ଆମର କିଛି ଦୁଃଖ ସୁଖ ବୁଝୁନାହାନ୍ତି ମଉସା।
ହଁ।
ଏପଟ ଅଛନ୍ତି ଲୋ।
ବାପ ଭାଇ ୟାକୁ ଦେଲେ ମୋର କିଛି ଦୁଃଖ ଦରକାର ନାହିଁ ବାପ ଭାଇ।
ଏ ମତେ କଣ ମଦୁଆ
ଗୋଟେ ଗୋଟେ ଚାଖଣା।
ଏ ଭାଇ, ଆଜିକାଲି ମଦ ନାହିଁ ତ କିଛି ନାହିଁ। ମଦ ନାହିଁ ସବୁ କିଛି। କାହା ଘରେ ହଉନି, କାହା ଘରେ ବି ହବ। ହବ ନା।
ସେ 20 ଟଙ୍କାରେ ପୁରା ପଇସା ମଦ ମିଳିବ।
100 ଟଙ୍କା ବା।
ହେଲେ ଝିଅ, କଣ କହିବ?
20 ଟଙ୍କାରେ ମିଳିବ ନାହିଁ।
ସେଇଟା ନୁହେଁ, ସେଇଟା ହେଲେ କିଛି ପାଇବନି। ଖାଲି ଝାଡୁରୁ ଗେଲ କରିବ।
ମିଳିବ ନାହିଁ ମଦ।
ଇଆଡ଼େ ଆସି ତ ମୁଁ ଛାଡ଼ିଦେବି ତ।
ହଁ,
ଆସୁଛୁ, ଆସୁଛୁ, ଆସୁଛୁ। ସାବୁନ କଲେ ସବୁ ଫ୍ରି।
ବଡ଼ ଘରେ ଜନ୍ମ ମୋର, ବଡ଼ ଘରେ ଜନ୍ମ
ଇଏ ଭାଇନା ଆଇଲା ନା? ଏଠି ତ ସ୍ୱାମୀ ଇଆଡ଼େ ଯୋଉ ମଦୁଆଟା ଅଛି।
ହେଲେ ଝିଅ, ହଁ, ଜଣା ପଡୁଛି ତମେ ବହୁତ ବଡ଼ ଘର ଝିଅ।
ହଁ ଲୋ ମଉସା। ଦେଖୁନାହାନ୍ତି ମଉସା, ଏତେ ବଡ଼ ଘର।
ଟିକେ ଲେଟ୍ କଲ ତମେ, ନହେଲେ ଗୋଟେ ଗୋଟେ ପାଇଥାନ୍ତ ତମେ। ଏପଟୁ କେମିତି ଆସିକି ଆମକୁ ଲଗେଇଲା?
ଏପଟୁ କରୁଥିଲୁ ଆମେ ନା, ସେଥିପାଇଁ କହୁଛି ଇଆଡ଼େ।
ଭାଇ, ଭାଇ, ଲଗା, ଲଗା।
ଦେଇଯା ଗୋଟେ।
ମିଛ କହୁଛନ୍ତି।
କଣ ମିଛ କଥା କହିଲୁ?
କିଛି ନା, କିଛି
ଏଇଟା ସୁନା ନାହିଁ ଲୋ ମଉସା, ଏଇଟା ପିତ୍ତଳଟା।
ହଁ, ପିତ୍ତଳ।
ସୁନାଟା ସବୁ ବିକି ଖାଇଦେଲେ।
ଭିତରେ ଅରିଜିନାଲ ହେଇଥିବ ନା।
ଭାଙ୍ଗିକି ଦେଖିଲେ ଜଣା ପଡିବ ଭାଇ।
ଉପରେ
ଉପରେ ପାଇଛୁ, ଧାଇଁ ଧାଇଁ।
ଖାଇଦେଲ ମଉସା।
ହଁ। ଏ ସୁନା କଣ ଖାଆନ୍ତି କି?
କଣ ଆଜ୍ଞା? ଆଉ ମୁଁ ତ ସେଟା ସୁନା ଖାଇଲି କେତେବେଳେ? ମୁଁ ତ କରିଦେଲି।
ଭାଇ, ଭାଇ, ବେଶୀ ଭାଇ।
ଯେତେବେଳେ ବ୍ରହ୍ମପୁର ଗଲି, ମୁଁ କେରଳ ଯାଉଥିଲି, ଆଉ ବୋଟଲ ଗୋଟେ ସେଇଠି।
ଭେଣ୍ଡି କେତେ?
ନାଇଁ, ନାଇଁ, ନାଇଁ।
ଲଜ୍ଜା ଲାଗୁନି ରେ ବାଡ଼ିପଡ଼ା କହିବାକୁ?
ମୋ ସଡୁ କାଇଁ ବାଡ଼ଉଛ?
ହେଲେ ଝିଅ, କାଇଁ, ଆଉ କଣ କହିବ?
ହଁ ଲୋ ମଉସା।
ସଡୁ ସମ୍ଭାଳ।
ଘରେ ଯେତେ ଧନ ଥିଲା, ଯେତେ ଧନ ଥିଲା, ନାରୀ ଜଣ ବିକିଦେଲା।
ଏ ସଡୁ ଲଗା।
ଭାଇ ନାଇବ।
ହେଲେ ଝିଅ, ହେଲେ ଘରେ ଯେତେ ଧନ ଥିଲା ସବୁ ବିକି
ହଁ ଲୋ ମଉସା। ହଁ ଲୋ ମଉସା।
ତୋ ବୋପା ଘରେ ତୁ କେତେ ଆଣିଥିଲୁ?
ହଁ, କହ ଭାଇ, କହ।
ଏ ମା ଘରର ମୁଣ୍ଡ କଣ? ସବୁ ସତ ଲୋ ମଉସା, ସବୁ ସତ ଆଣି ମିଛ କହୁଛନ୍ତି।
ଆରେ ଅଟୋରେ ଆଣିଥିଲୁ ନା ବାଇକରେ ନା ସ୍କୁଟିରେ ଆଣିଥିଲୁ?
ଏରୁ କେଟି ବୋଲି କହୁନୁ।
କୋଉଠି କସ୍ତା ଗୁଲେ ଗନୁ।
ଚଢିକି ଆସିଲି ଲୋ ମଉସା।
ହଁ।
ଗୋଡ଼ ଲମ୍ବା କରିକି ବଇଥା।
ସଡୁ ଲଗା।
ତୋର ମାଇକିନା।
ଏ ସଡୁ ଉପରେ ଅଛି।
ହଁ,
ଏ ସଡୁ।
ହଁ ଲୋ ମଉସା।
ମିଛ କଥା।
ଓସ୍କା ସିଟା ଗୁଲେଇ ନେ ନା ଡୁକସନ।
ତମେ ତ ବଡ଼ ସିଏ ତ।
ନାଇଁ ମଉସା, ସିଏ
ହେଲେ
ଆଉ କଣ ହେଲା?
ଇସେ ତୁ
କିଏଟା କରିବ? ଆଙ୍କର କଣ ଅଛି ଯେ ରହିବ?
ତ ସବୁ
ଭାଇ, ଆମର କିଛି ନାହିଁ।
ଅଛି, ଅଛି।
ଏ ସଡୁ ଲଗା।
କିଛି ନାହିଁ। ପର୍ବତ ଶିଖରେ ଘର କରିଥିଲି, ପବନ ଉଡ଼େଇ ନେଲା। ଏ ବାଡ଼ିପଡ଼ାକୁ ଭଲ ପାଇବା ହେଇଥିଲି ଯେ ତମ ଦେଇଦେଲେ।
ଦିନ ପାଇଁ ଗୋଟେ ଲେଖା ଝାଡୁ ନାଇଁ କି? ଦିନ ପାଇଁ ଗୋଟେ ଲେଖା ଝାଡୁ।
ଇସେ ମା ବେସା ରାଜା ମା।
ଖୁସି ଖୁସି ମୁଁ
Ronda ma siya gini ke?
Bita kora ronda.
Kora bita ma minute
ତୁ ଦେବୁ ନା ସେମାନେ ଦେବେ?
ମୁଁ ସେ ଖୁସିରେ କହିଲି, ତୁ ତାର ରହିବେ ନା, ମୁଁ କାହିଁକି ଆସେ?
ଇଆଡ଼େ ଗୋଟେ ଦିଅ।
ବାଧ୍ୟ।
ନାଇଁ ଦିଟା।
ମୁଁ କଣ ହୁଦା ହେଇଛି, ଭେଣ୍ଡା ଟୋକା ହେଇଛି।
ନା, ଭେଣ୍ଡିଆ ଟୋକା ହେଇ
18 ବର୍ଷ ନାଇଁ ଲୋକ ନାଇଁ।
ମାଇ ନେକଡ଼େ।
ବାସ୍। ଲାଗେ, ଲାଗେ। ଗଲା, କାନ୍ଦିଲା ସେ। ହଁ, ନାଇଁ ବୋଲତା ଭାଇ, ତୁଇ ନ କାନ୍ଦିଲେ ତାକୁ।
ହଁ, ଆନ୍ଦୁ, ଆନ୍ଦୁ, ଆନ୍ଦୁ। ଆନ୍ଦୁ, ଭାଇ, ଭାଇ, ଏ ଭାଇ, ଆନ୍ଦୁ।
ଆରେ, ମତେ ହେଲେ ନେଇଥାନ୍ତେ ପୋଖରୀ କହିଲେ।
ଏ ଚନ୍ଦୁକୁ ପଠେଇଦେଲେ।
ଚନ୍ଦ ଯିବୁ ନା କୁଆଡ଼େ?
ହେଲେ ଝିଅ।
ହଁ ଲୋ ମଉସା।
ଶୁଣୁଛ ନା ନାଇଁ?
ବାସ୍।
ଛୋଟ କଥାଟେ ବି ଆଜ୍ଞା।
ସେ କାନ୍ଦିବ। ସେ କାନ୍ଦିଲା।
ହଁ ଲୋ ମଉସା। ମୋ ଝିଅ ନା ତା ବାପା ନାଁକୁ ଯିବିନି ବୋଲି କହୁଥିଲା ମଉସା।
ତୋର ଝିଅ ନାଇଁ ଲୋ ସେ। ମୋ ଭାଇ ସେ।
ତା ବାପା ତ ମୋ
ହଁ।
ସେଇଥିପାଇଁ ସେମିତି ହଉଛି।
ଆଉ?
ସେଥିପାଇଁ ତ ବାପ ଯିବ ନାହିଁ ସିଏ।
ସେଇଟା ଭଲ ମଉସା।
ହଁ, ସେ ସୁନା ପିଲାଟା ଆଉ।
ହଁ।
ଗାଡ଼ି ନା ମାରୁସ।
ଆଜ୍ଞା।
ହଁ।
ଓଇ ସଡୁ, ପାର୍ଟି ତାହେଲେ।
ଷଣ୍ଢ, ଷଣ୍ଢ।
ସିଏ ଅଧାରେ ଅଛି।
କେତେ ଥର କହିବ?
ସେ କଣ ହଉନା ଜଟ।
ଆରେ, ହଁ, ଶୁଣ, ଶୁଣ। ଆଉ ଗଣ୍ଡଗୋଳ ହେବାଟା ଭଲ ହେବ ନାହିଁ।
କହିଲା ମଉସା।
ହଁ।
ଛାଡ଼ପତ୍ର ଦିଆ ନିଆ ହେଲା ମଉସା। ଆମେ ତ ଯାଉଛୁ ମଉସା।
ରେକର୍ଡିଂ କରିଦେଇଛି।
ଏ ପୁଅ, ଏ ରହ, ରହ, ରହ।
ଆମେ କଣ ସେଟା ଇଏ କରିଦେଇଛୁ?
ଭାଇ, ପୁଅ କହିବ ନାହିଁ। ତା ପାଖରେ
ଛାଡ଼ପତ୍ରରେ ଆମେ ସାଇନ୍ କରିନୁ, ଜାଣିଲ କି ନାଇଁ? ସେଥିପାଇଁ ଛାଡ଼ପତ୍ର ହେଇପାରିବ ନାହିଁ।
ଏ ପୁଅ।
କାହିଁକି ହବନି ଲୋ ମଉସା?
ନାଇଁ, ନାଇଁ ଝିଅ, ସେଟା ଆମର ହେଉଛି ତୁମକୁ ମିଶାଇବାର କର୍ତ୍ତବ୍ୟ।
ଶିବ ପାର୍ବତୀ।
ଆଉ ତୁମକୁ ଛାଡ଼ପତ୍ର ଦେବାଟା।
ଏ ପୁଅ, ତୁ ମା ପାଖରେ ରହିବୁ ନା ମୋ ପାଖରେ ରହିବୁ?
ଏ ଶିବ ପାର୍ବତୀ। ଶିବ ପାର୍ବତୀ ସବୁ ରେକର୍ଡିଂ କରୁ।
ହଁ, ମା ପାଖରେ ରହିବୁ ନା ଆଉ।
ନା।
ମା ପାଖରେ।
ଆଟାଡି ମା ମାନେ।
ହେବ ନାହିଁ, ତମେ କଦାପି ଦେଇପାରିବ ନାହିଁ।
ତୋର ଛତୁଆ ଖାଇବୁ, ଖାଉଛୁ, ଖାଇବୁ ସବୁ।
ଠିକ, ଠିକ, ଠିକ।
ହଉ, ହଉ।
ଆରି ବସ କୋଟା କରା।
ହଁ। ହେଲେ, ହେଲେ।
ପିଲାମାନେ ତ ରାଜି ନାହାନ୍ତି।
ହଁ। ଆଉ ନାଇଁ, ଛାଡ଼ ନାଇଁ, ମିଶିଯାଅ, ହେଲା।
ହଉ ଲୋ, ହଉ।
ନାଇଁ।
ଯୋଉଟା କହିବେ ସେଇଟା।
ମୁଁ ତମ କଥା ରାଜି।
ମାଇ ଭାଇ।
ଆଜି ତୁ ମଦ ପିଇବନି କହିଲେ ଆମେ ତମ ଘରକୁ ଯିବୁ, ନହେଲେ ନାହିଁ।
ତମର ଗାଡ଼ିଠୁ କମ।
ଭାଇ, ଆଜି ତ ମଦ ପିଇବା।
ଏ ଭାଇ।
ହଁ, କାଲିଠୁ ପିଇବା।
ପିଇବା। ଗାଡ଼ି ସ୍କୁଟି ଗୋଟେ ମାଗ।
ଓଏ ଭାଇ, ଆଜି ପିଇବା। ଏପଟୁ, ଏପଟୁ, ଏପଟୁ।
ସ୍କୁଟି ଗୋଟେ ଧରିକି ଯିବା, ମାଗ।
ହଇଲା ମଉସା, ଏମାନଙ୍କର କଥା କହିବି ଲୋ ମଉସା, ଏ ବାଡ଼ିପଡ଼ା ମାନଙ୍କର।
ହଁ, କହୁନ, କହୁନ, କହୁନ।
କହିଦେବ ତ, ଏ ବାଡ଼ିପଡ଼ା ମାନଙ୍କର ମାଇପ ନାଇଁ ଯେ କୁକୁର ଧରିକି ଶୋଉଛନ୍ତି।
କହୁନ। ହଁ, କୁକୁର ଧରିକି ଶୋଉଛ ପିଲା।
ସେଇଥିପାଇଁ ତ ପାଟି କରୁଛନ୍ତି ମଉସା।
ହଁ, ହଁ। ହେଲେ ଝିଅ।
ହଁ ଲୋ ମଉସା।
ସେ ମଦ ପିଇବି ନାହିଁ।
ତମେ ନାଉ କି ଆମେ କୁକୁର ଧରିକି ଶୋଇବୁ?
ମିଛ କିଏ ଜାଣିଛି ଲୋ ମଉସା?
ନାଇଁ, ନାଇଁ, ପିଇବ ନାହିଁ।
ଏଇଠି।
ହ୍ୟାଲୋ।
ଠିକ ଅଛି।
ନାଇଁ ଭାଇ, ପିଙ୍ଗନି।
ନାଇଁ, ନାଇଁ, ନାଇଁ।
କଣ ଗୋଟେ କହିଲା, ଲାଷ୍ଟରେ କୁକୁର ଧରିକି ଶୋଉଛ କହିଲା ଆମକୁ।
ପିଇବି ନାହିଁ।
ହଁ।
ସତ କହୁଛ କି ମିଛ କହୁଛ କିଏ ଜାଣେ।
ଆଉ ଗୋଟେ ବୋତଲ ପକେଇ ଦେ କାଇଁ।
କଣ?
ଆଉ ଗୋଟେ ବୋତଲ ଦେଇଦେ।
ଅଛି କି ଗୋଟେ ଦେଇଥାନ୍ତା ଯେ ପାଣି ଫୁଲ କରିକି।
ଏଇଠି ମାଇନ୍ ଯା କହିକି।
ଆମେ ଗ୍ଲାସ
ଆଣିଯିବି, ଆଣିଯିବି ବୋତଲ।
ନାଇଁ, ମୁଁ ଝାଡୁ କରିପାରିବିନି।
କୁଆଡେ ସେ ଥିବ, କୁଆଡେ ନା।
ଘଇତା ପଛରେ ମୋର ମା ସଉତୁଣୀ ରାଣ୍ଡ ହଉ, ହେଲେ ମୁଁ ଝାଡୁ କରିବି।
ୟାକୁ ମାଗେ, ୟାକୁ ନ ମାଗେ, ୟାକୁ ମାଗେ।
ଏଠି ତାଙ୍କେ ଲାଗିଲେ।
ଧରିକି ଯାଉଛି।
ମାଗିବୁ ସେ ପାଣି।
ହେଲେ ଝିଅ।
ହଁ ଲୋ ମଉସା।
ଡେରି ହେଲାଣି, ଗୋଟେ ବିଷୟ କରେ।
କିଛି ଡେରି ନାହିଁ ଭାଇ। ହଁ।
ସାବୁ ନହେଲେ ସାମ୍ପୁ।
ହଁ ହଁ, ସଡୁ କରେକ୍ଟ କରେକ୍ଟ।
ଆଉ କିଏ ମାରିବ?
ଜାଣି ଯେମିତି କଣ ସେମିତି ହବ ନା।
ଆରେ 5 ଟଙ୍କିଆ ବସ୍ ଆଇଲାଣି, ବେଗି ଯିବା।
ହଁ।
ଆଜି ଟିକା ଯିବ ତ ବସ୍ ଏବେ ପଳାଏ।
ଆଉ
ଇଆଡ଼େ ଦେ ଭାଇ, ସେ ଡେଙ୍ଗିଟା ବି ଇଆଡ଼େ ଦେ।
କାଲି କଣ ଉଦେରି ଯିବା।
ଗାଡ଼ି ନେଇକି ଆସିବ।
ହଉ ଲୋ ମଉସା, ଯେତେ ଯାହାହେଲେ ଘଇତା ତ ଘଇତା ଟିକେ ମାନିବାକୁ ପଡ଼ିବ ନା।
ହଉ ମାର ମୁଁ।
ମୋର ମାଇକିଣା ପରି ଡେଙ୍ଗା ହେଇଛି ଏଟା ବି।
ତଳେ ଆକା।
ଉପରେ କି?
ହଁ, କହୁନା।
ସ୍ୱାମୀ କେବେ କଣ ତଳେ ଅଛନ୍ତି କି?
ଏ ତମେ କେତେ ବକର ବକର ହଉଛ।
ହଁ।
ଭଲ ଭଲ।
ମୁଁ ସବୁ ଅଡେଇ ଦଉଛି ହେଲା ସବୁ।
ହଁ।
ଝୁଡି କାଇଁ?
ଏତେ ଜଲ୍ଦି ଝାଡୁ କରିବ କି ଗୋ?
ବାହାରିବି ଦାଣ୍ଡକୁ
ହଁ।
ବଡ଼ ଘର ଝିଅ ଦାଣ୍ଡରେ
ଅଣ୍ଟା ଭାଙ୍ଗିଯିବ।
ହଇଲ ମଉସା।
ହଁ।
ଝାଡୁ କରିବା ସରିଗଲା ମଉସା।
ସରିଗଲା କି?
ହେଲେ ଆଜ୍ଞା।
ହଁ।
ଆଉ ତ ପିଇବି ନାହିଁ ଆଜ୍ଞା। କଣ କରିବ? ଏ ଟିକେ ଟିକେ ମନେ ଦେଇଥିଲା ସାଇଡ, ଟିକେ ସାଇଡ ହେଇକି ହଇଲ। ହେଲେ ମୁଁ ତ ଏବେ ମଦ ପିଇବି ନାହିଁ କହିଲି। ମୋ ଦରମା କେତେ ରହିଯିବ?
ମଦ ଇଆଡ଼େ କଣ ରଖିକି ରଖିଛୁ ଆମେ ଆଉ କଣ?
ଦରମା ତୋତେ 14 ତାରିଖରେ ଦିଆ।
ହଁ। 14 ତାରିଖ ଏବେ ଗାଡି ଭଡା କରି ଯିବୁ
କେମିତି ଯିବ ମୁଁ କଣ ଜାଣିଛି।
ଲକ୍ଷ୍ମୀ ବସରେ ଯିବ।
500 ପଇସା ତ
ଆସ୍କା ପାର୍ଟି।
ଏଟା
ମାଇକିଣା ଗୋଟେ ଧରିଥିବେ ମ।
ପଇସା ଧରିଛ କି?
ହଁ।
ହଉ, ଧରିଛ, ଯାଉଛ।
ସାରବା ତାମ୍ପଡ଼ି କ୍ରି ଚିଞ୍ଚି ତ।
ମଦ।